ଆପଣଙ୍କୁ ଦେଖାଇଥିଲୁ ଗାଁରେ ନେଟୱାର୍କ ନଥିବାରୁ ଅନଲାଇନରେ ପାଠ ପଢ଼ିବାକୁ ଛାତ୍ରଛାତ୍ରୀ ବଣ ପାହାଡ଼ ଚଢ଼ି ପାଠ ପଢ଼ୁଥିଲେ। ଠିକ୍ ସେହିଭଳି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଡିଜିଟାଲ ପ୍ରଚାରକୁ ନିର୍ବାଚନ କମିଶନର ଗୁରୁତ୍ୱ ଦେଇଛନ୍ତି। କରୋନା ନିୟମ ମାନି ସ୍ୱଳ୍ପ ସଂଖ୍ୟକ ସହଯୋଗୀଙ୍କ ସହ ପ୍ରଚାର ସହ ଡିଜିଟାଲ ପ୍ରଚାର ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ ଅନେକ ଗାଁରେ ନେଟୱାର୍କ ନଥିବାରୁ ଡିଜିଟାଲ ପ୍ରଚାର ପାଇଁ ନାନା ସମସ୍ୟାରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ।
ଏଇ ସ୍ୱାଭିମାନ ଅଞ୍ଚଳରେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆଜି ଇଲେକ୍ସନ୍ ପ୍ରଚାର ଅନଲାଇନ୍ରେ କରାଯାଇଥିଲା, କିନ୍ତୁ ଅନେକ ସ୍ଥାନରେ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଅନଲାଇନ୍ ପ୍ରଚାର ତ ହେଇପାରୁନାହିଁ।
ସରକାର ନିୟମ କରିଛନ୍ତି ଇଲେକ୍ସନ୍ ଅନଲାଇନରେ ପ୍ରଚାର କରିବା ପାଇଁ। ଏରିଆରେ ତ ନେଟୱାର୍କ ନାହିଁ, କେମିତି ଅନଲାଇନରେ ପ୍ରଚାର କରିହେବ ଆଉ ପିଲାମାନେ ମଧ୍ୟ କେମିତି ପଢ଼ିପାରିବେ, ଲୋକମାନେ କେମିତି ଅନଲାଇନରେ ପ୍ରଚାର କରି ଜାଣିପାରିବେ?
ମାଓବାଦୀମାନଙ୍କ ଦବଦବା ଯୋଗୁଁ 10 ବର୍ଷ ଧରି ନିର୍ବାଚନରୁ ବଞ୍ଚିତ ରହିଥିଲେ ସ୍ୱାଭିମାନ ଅଞ୍ଚଳବାସୀ। କିନ୍ତୁ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ କଡ଼ା ସୁରକ୍ଷା ମଧ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ କରୋନା ନିୟମ ଅନୁଯାୟୀ ପ୍ରାର୍ଥୀ ସୀମିତ ସଂଖ୍ୟକ ସମର୍ଥକଙ୍କ ସହ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ହେଲେ ନେଟୱାର୍କ ସମସ୍ୟା ଯୋଗୁଁ ଅନଲାଇନ୍ ପ୍ରଚାର କରିପାରୁନାହାନ୍ତି। ସେପଟେ ଭୋଟରମାନେ ମଧ୍ୟ ନିର୍ବାଚନ ସମ୍ବନ୍ଧରେ ତଥ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି।
ପ୍ରାୟ ଅଞ୍ଚଳରେ, ପ୍ରାୟ ଗାଁରେ ନେଟୱାର୍କ ପାଉନାହିଁ। ତେଣୁକରି ସେମାନେ କେମିତିକି ନେଟୱାର୍କ ଦ୍ୱାରା ଇଲେକ୍ସନ୍ ପ୍ରଚାରଟା ପାଇପାରିବେ, ସେସବୁ ସୁବିଧା ସୁଯୋଗ କରିଥିଲେ ଭଲ ହେଇଥାନ୍ତା। ପ୍ରଥମେ ତ ପାଠପଢ଼ା ପାଇଁ ଅନଲାଇନ୍ ସମସ୍ୟା ସୃଷ୍ଟି କରୁଛି ତ, ଦ୍ୱିତୀୟରେ ଇଲେକ୍ସନ୍ ପାଇଁ ବି ଆମର ନେଟୱାର୍କ ପାଇଁ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କରୋନା କଟକଣା ପାଇଁ ଡିଜିଟାଲ ପ୍ରଚାରକୁ ଗୁରୁତ୍ୱ ଦିଆଯାଇଛି। ହେଲେ ସ୍ୱାଭିମାନ ଅଞ୍ଚଳରେ ନେଟୱାର୍କ ସମସ୍ୟା ଡିଜିଟାଲ ପ୍ରଚାର ପାଇଁ ସମସ୍ୟା ସୃଷ୍ଟି କରିଛି।
ପାଠପଢ଼ା ପରେ ଏବେ ନିର୍ବାଚନ ପ୍ରଚାର ମଧ୍ୟ ବାଧକ ସାଜିଛି ନେଟୱାର୍କ ସମସ୍ୟା। କରୋନା କଟକଣା ଯୋଗୁଁ ନିର୍ବାଚନ କମିଶନ ଅନଲାଇନ୍ ପ୍ରଚାର ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ, କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ନେଟୱାର୍କ ସମସ୍ୟା ଦେଖାଦେଇଥିବାରୁ ପ୍ରାର୍ଥୀମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଶା କରିବା ପଞ୍ଚାୟତ ନିର୍ବାଚନ ପରେ ପ୍ରାର୍ଥୀମାନେ କିପରି ଭାବେ ସେ ଅଞ୍ଚଳରେ ନେଟୱାର୍କ ସମସ୍ୟା ଦୂର ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବେ। ମାଲକାନ ଚନ୍ଦନ ପଣ୍ଡା, ଜି ମିଡ଼ିଆ।
ଏବେ ଦେଖିବା 3 ମିନିଟ୍ରେ।